40,000 ଭୋଟରେ ବିଜୟୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମନ୍ମଥ ରାଉତରାୟଙ୍କୁ ହରାଇଛନ୍ତି। ତେବେ ଅପରାଜିତାଙ୍କୁ ମିଳିଛି 4,99,245 ଖଣ୍ଡ ଭୋଟ। ଅନ୍ୟପକ୍ଷରେ ମନ୍ମଥ ରାଉତରାୟଙ୍କୁ ମିଳିଥିଲା 4,59,234 ଖଣ୍ଡ ଭୋଟ। ସେହିଭଳି ଭାବେ କଂଗ୍ରେସର ୟାସିର ନୱାଜଙ୍କୁ ଲୋକସଭା ପାଇଁ ମିଳିଛି 62,636 ଖଣ୍ଡ ଭୋଟ। ତେବେ ଭୁବନେଶ୍ୱରରୁ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ରହିଥିଲେ ଲୋକସଭାର ରେସ୍ରେ, ଯେଉଁଥିରେ ସୁରେଶ ଚନ୍ଦ୍ର ପାଣିଗ୍ରାହୀ ମାର୍କ୍ସିଷ୍ଟ ପାର୍ଟିରୁ ଛିଡ଼ା ହୋଇଥିବା ବେଳେ ତାଙ୍କୁ 4022 ଖଣ୍ଡ ଭୋଟ ମିଳିଛି। ସେହିଭଳି ହୁଲାସ ସେନାପତି, ଯିଏକି ସ୍ୱାଧୀନ ଛିଡ଼ା ହୋଇଥିଲେ, ତାଙ୍କୁ 2158ଟି ଭୋଟ ମିଳିଛି। ଅନ୍ୟପକ୍ଷରେ କିଶୋର କୁମାର ସୁତାର, ଯିଏକି ସ୍ୱାଧୀନ ଛିଡ଼ା ହୋଇଥିଲେ, ତାଙ୍କୁ 2122 ଖଣ୍ଡ ଏବଂ ସୁଧାଂଶୁ ଶେଖର ଦାସ ଇଣ୍ଡିପେଣ୍ଡେଣ୍ଟ 1679 ଖଣ୍ଡ ଭୋଟ, ସନ୍ତୋଷ କୁମାର ମିଶ୍ର ସ୍ୱାଧୀନ 1677, ସଙ୍ଗୀତା ପଟ୍ଟନାୟକ 1492, ପ୍ରଦୀପ କୁମାର ସାହୁ କଳିଙ୍ଗ ସେନାରୁ 1458, ଶାନ୍ତିଲତା ରାଉତ ଯିଏକି 1396 ଖଣ୍ଡେ ଭୋଟ ପାଇଛନ୍ତି। ଅନ୍ୟପଟେ ନଟବର ମହାରଣା ଭାରତୀୟ ବିକାଶ ପରିଷଦରୁ ଛିଡ଼ା ହୋଇଥିଲେ, ସେ 1033 ଖଣ୍ଡ ଭୋଟ ପାଇଛନ୍ତି। ତେବେ ଜନମତ ପୁଣି ଥରେ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ ରହିଛି ଏବଂ ତାଙ୍କ ନାରା ଆଉଥରେ ଅପରାଜିତା ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।